ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଏକ ଘରୋଇ ସ୍କୁଲ ବସ୍ ନିଶ୍ଚିନ୍ତ କୋଇଲି ବ୍ଲକ ଥାନା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା। ବସ୍ର ହେଲ୍ପର ଓ ଡ୍ରାଇଭର ଆହତ ହେଲେ, ଆଉ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଘାତ ଲାଗିଛି। ଆଉ ଏବେ ନିଶ୍ଚିନ୍ତ କୋଇଲି ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେପଟେ ଖବର ପାଇ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ନିଶ୍ଚିନ୍ତ କୋଇଲି ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ।
ଥାନା ଛକ ଆଗକୁ ଗୋଟେ କୋଲ୍ଡ ଷ୍ଟୋରେଜ, ସେଇ ଜାଗାରେ ବସ୍ ଯାଇକି ଗୋଟେ ଘରେ ପିଟି ହେଇଯାଇଛି। କୌଣସି ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇନି। ସେ ବସ୍ ନେଇକି ଗୋଟେ ଘରେ ପିଟି ଦେଇଛି, ଯାହାଫଳରେ କି ସେ ଡ୍ରାଇଭର ଇଞ୍ଜୋର ହେଇଛନ୍ତି, ସେ ହେଲ୍ପର ଇଞ୍ଜୋର ହେଇଛନ୍ତି, ଯାହାଙ୍କୁ ଆମେ ଖୁବ୍ ଶୀଘ୍ର କଟକ ହସ୍ପିଟାଲକୁ ରେଫର କରିବୁ।
5 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏଥିରେ। ଏକ ଘରୋଇ ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ନିଶ୍ଚିନ୍ତ କୋଇଲି ବ୍ଲକ ଥାନା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଘରକୁ ଧକ୍କା ଦେଇଥିଲା। ବସ୍ର ଆଗ କାଚ ଓ ପଛ କାଚ ଭାଙ୍ଗି ଯାଇଛି। ବଡ଼ ବିପଦରୁ ଆଜି ଯେମିତି ଅଳ୍ପକେ ବଞ୍ଚି ଯାଇଛନ୍ତି ଛାତ୍ରଛାତ୍ରୀମାନେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
5ରୁ 6 ଜଣ ପିଲା ଗୁରୁତର ଇଏ ହେଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ କଟକ ରେଫର କରାଗଲା। ଆଉ ଆମେ ସାଙ୍ଗେ ସାଙ୍ଗେ କଟକ ମଧ୍ୟ ଏଠି ପଠାଉଛୁ। ଆଉ ତା ସହିତ ଆମର ଡ୍ରାଇଭର ଯିଏ, ସେ ବି ଇଞ୍ଜର୍ଡ ସିରିୟସ୍ ହେଇଛନ୍ତି, ତାଙ୍କୁ ବି ମଧ୍ୟ ପଠାହେଉଛି।
ସାନ ପିଲା ମିଶି 9 ଜଣ ଆସିଲେ। ସେଥିରୁ 3 ଜଣଙ୍କୁ ଆମେ କଟକ ଏସ୍ସିବିକୁ ରିଫର କଲୁ। ଟିକେ ପିଲାଙ୍କ ଅବସ୍ଥା ଭଲ ଅଛି, ତେଣୁ ଆମେ ଦେଇଦେଇଛୁ, ଷ୍ଟେବଲ୍ ଅଛି। ତାଙ୍କର ବ୍ଲିଡ଼ିଂ ଭରିକା ଆମେ ଚେକ୍ କରିଦେଇଛେ, ତ ଫାଷ୍ଟ ଏଡ୍ ମେଡ଼ିସିନ ସବୁ ଦିଆ ହେଇକିରି ବାକି ଫର୍ଦର ଟ୍ରିଟମେଣ୍ଟ ପାଇଁ ପଠେଇଛୁ।
କଟକ ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।